କୋହଲିଙ୍କ ନାମରେ ଯୋଡ଼ି ହେଲା ଆଉ ଏକ ବଡ଼ ରେକର୍ଡ। ଆରସିବି ପାଇଁ ଏହି ସଫଳତା ହାସଲ କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ ହୋଇଛନ୍ତି ବିରାଟ କୋହଲି। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ କୋହଲି ଏହି ରେକର୍ଡକୁ ହାସଲ କରିଛନ୍ତି। ଏହି ମ୍ୟାଚ୍ରେ ବିରାଟ କୋହଲି ଆରସିବି ପାଇଁ 7500 ରନ୍ ପୂରଣ କରିବାରେ ପ୍ରଥମ ଖେଳାଳି ହୋଇପାରିଛନ୍ତି। ହାଇଦ୍ରାବାଦ ବିପକ୍ଷ ଏହି ମ୍ୟାଚ୍ରେ 187 ରନ୍କୁ ପିଛା କରି ବିରାଟ କୋହଲି ଏବଂ ଫାଫ ଡୁ ପ୍ଲେସିସ୍ ଆରସିବି ପାଇଁ ଏକ ଭଲ ଆରମ୍ଭ କରିଥିଲେ। ଏହା ସହ କୋହଲି ଏହି ମ୍ୟାଚ୍ରେ ଏକ ଶତକୀୟ ଇନିଂସ ମଧ୍ୟ ଖେଳିଥିଲେ। ସେ ମାତ୍ର 63ଟି ବଲ୍ରେ 100 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ, ଯେଉଁଥିରେ 12ଟି ଚୌକା ସହ ଚାରୋଟି ଛକା ମଧ୍ୟ ସାମିଲ ଥିଲା। ତେବେ ଏହି ମ୍ୟାଚ୍ରେ ଆରସିବି 8ଟି ୱିକେଟରେ ହାଇଦ୍ରାବାଦକୁ ପରାସ୍ତ କରି ପ୍ଲେ ଅଫ୍ ରେସ୍ ପାଇଁ ନିଜ ସ୍ଥାନ ମଜବୁତ କରିପାରିଛି। ତେବେ ହାଇଦ୍ରାବାଦ ପାଇଁ ଓପନର ଅଭିଷେକ ଶର୍ମା ଏବଂ ରାହୁଲ ତ୍ରିପାଠୀ ଏକ ଭଲ ଆରମ୍ଭ କରି 4 ଓଭରରେ 37 ରନ୍ କରିବା ପରେ ପଞ୍ଚମ ଓଭରରେ ଉଭୟ ଓପନର ୱିକେଟ ହରାଇଥିଲେ। ତେବେ ହେନରିଚ୍ କ୍ଲାସେନ୍ ଦଳ ପାଇଁ ଏକ ଶତକ ହାସଲ କରିଥିଲେ। ସେ ମାତ୍ର 51ଟି ବଲରୁ 8ଟି ଚୌକା ଓ 6ଟି ଛକା ସହ 104 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ।